ଅଧୁନା ସମାଜରେ ବାପ ମାଙ୍କୁ ଜନ୍ମ କଲା ପିଲାମାନେ ହତାଦର କରୁଥିବା ଅନେକ ଉଦାହରଣ ଦେଖିବାକୁ ମିଳୁଥିବା ବେଳେ ପୂଜ୍ୟ ପୂଜା ପରମ୍ପରାକୁ ଭୁଲି ଯାଉଛନ୍ତି ଯୁବପିଢ଼ି। ପୂଜ୍ୟ ପୂଜା ପରମ୍ପରାକୁ ଉଜ୍ଜୀବିତ କରି ଜୀବିତ ଅବସ୍ଥାରେ ପ୍ରତିଭାଧରମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରି ସମାଜକୁ ଏକ ନିଆରା ଦିଗଦର୍ଶନ ଦିଆଯିବାର ନିଆରା ପରମ୍ପରା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ଜିଲ୍ଲାର ପ୍ରତିଷ୍ଠିତ ପ୍ରତିଭାଧରମାନଙ୍କ ଜୟନ୍ତୀ ଉତ୍ସବ ପାଳନ କରିଆସୁଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବହୁଭାଷୀ ପାଲା ଗାୟକ ଜଗନ୍ନାଥ ବେହେରା, ପଣ୍ଡିତ ଭାସ୍କର ଶତପଥୀଙ୍କ ପରେ ଏବେ ଅନୁଷ୍ଠାନ ପକ୍ଷରୁ ପଣ୍ଡିତ ଧନେଶ୍ୱର ନନ୍ଦଙ୍କ 87ତମ ଜୟନ୍ତୀ ପାଳନ କରିବା ଚର୍ଚ୍ଚାର ବିଷୟ ହୋଇଛି। ବହୁ ପ୍ରତିଭାର ଅଧିକାରୀ ଶିକ୍ଷାବିତ୍ ତଥା ଲେଖକ ପଣ୍ଡିତ ଧନେଶ୍ୱର ନନ୍ଦଙ୍କର 87ତମ ଜୟନ୍ତୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ମା ଉତ୍ତରେଶ୍ୱରୀ ଠାକୁରାଣୀଙ୍କ ପୀଠରେ ପାଳନ କରାଯାଇଛି। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବହୁଭାଷୀ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା ଯୋଗ ଦେଇଥିବା ବେଳେ ସାରଳା ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ, ଜଗନ୍ନାଥ କର, ବିଜୟ କୁମାର ଖଟେଇ, ନିର୍ଲିପ୍ତ କୁମାର ଜେନା, ପଣ୍ଡିତ ପ୍ରମୋଦ କୁମାର ରଥ, ଗାୟକ ନାରାୟଣ ମହାରଣା, ଅମରଜ୍ୟୋତି ସାହୁ, ନିକୁଞ୍ଜ କିଶୋର ଦାସ, ବୈଷ୍ଣବଚରଣ ନାୟକ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଭରତ ନାୟକ ପ୍ରମୁଖ ଉପସ୍ଥିତ ରହି ପଣ୍ଡିତ ଧନେଶ୍ୱର ନନ୍ଦଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆଲୋଚନା ଚକ୍ର, କବିତା ପଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଜୀବିତ ଅବସ୍ଥାରେ ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରି ସମାଜର ଯୁବପିଢ଼ିଙ୍କୁ ପୂଜ୍ୟପୂଜା ପରମ୍ପରା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଉଦ୍ୟମ ହେଉଥିବା କଥା ଆୟୋଜକ କବି କୈଳାସ ଚନ୍ଦ୍ର ସ୍ୱାଇଁ କହିଥିବା ବେଳେ ପୂଜ୍ୟପୂଜା ଭାରତୀୟ ସନାତନ ସଂସ୍କୃତିର ଅବିଚ୍ଛେଦ ଅଙ୍ଗ ବୋଲି କହିଛନ୍ତି ବହୁଭାଷୀ ପାଲା ଗାୟକ ଜଗନ୍ନାଥ ବେହେରା। ସମ୍ବର୍ଦ୍ଧନା ଉତ୍ତରରେ ଏହା ସମାଜ ପାଇଁ ଦିଗଦର୍ଶନ ଦେବ ବୋଲି ସମ୍ବର୍ଦ୍ଧିତ କହିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।